ଦେବେ ନାହିଁ ପରମିଶନ।
କାହିଁକି କଟେଇଲେ?
କାହିଁକି ଦେବେ ନାହିଁ? କାହିଁକି ଦେବେ ନାହିଁ ପରମିଶନ? ଆମେ ଗାନ୍ଧୀନଗର ବି କାଟବୁ, ବଡ଼ତାରା ବି ଅଛି, ସେଠି କାଟବୁ।
40 ବର୍ଷ ପୁରୁଣା ଜଙ୍ଗଲ କଟାକୁ ନେଇ ଅଡୁଆରେ ବନ ସଂରକ୍ଷଣ ସମିତି ଓ ବନ ବିଭାଗ। ନୀଳଗିରି ଜଙ୍ଗଲରୁ 40 ବର୍ଷ ପୁରୁଣା ଗଛ କଟାକୁ ନେଇ ଅଡୁଆରେ ବନ ସଂରକ୍ଷଣ ସମିତି ଓ ବନ ବିଭାଗ। ବନ ବିଭାଗ ପକ୍ଷରୁ 6 ଭିଏସ୍ଏସ୍ ସଦସ୍ୟ ଗିରଫ। ପୂର୍ବତନ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଲକ୍ଷାଧିକ ଟଙ୍କା ନେଇ ସହଯୋଗ କରିଥିବା ଅଭିଯୋଗ କଲା ବନ ସଂରକ୍ଷଣ ସମିତି। ସେପଟେ ବିଭାଗୀୟ କର୍ମଚାରୀଙ୍କୁ ଦାୟୀ କଲେ ଏସିଏଫ୍। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ରାଇଘର ବ୍ଲକ ବାରସୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର 40 ବର୍ଷ ପୁରୁଣା ନୀଳଗିରି ଗଛ କଟା ଅଭିଯୋଗରେ 6 ଜଣଙ୍କୁ ଗିରଫ କଲା ରାଇଘର ବନ ବିଭାଗ। 40 ବର୍ଷ ଧରି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିବା ଗନା ବନ ସଂରକ୍ଷଣ ସମିତି ନିଜ ଆବଶ୍ୟକତା ପାଇଁ ନିୟମ ମୁତାବକ ରେଜୁଲେସନ କରି ବୟସ୍କ ନୀଳଗିରି ଗଛ କାଟିବାକୁ ନିଷ୍ପତ୍ତି ନେଇଥିବା ଏବଂ ଉକ୍ତ ନିଷ୍ପତ୍ତି ସମ୍ପର୍କରେ ଦୀର୍ଘ ଦିନରୁ ରାଇଘର ରେଞ୍ଜରଙ୍କୁ ଲିଖିତ ଦେଇଥିବା କହିଛି। ଦୀର୍ଘ ଦିନ ପରେ ମଧ୍ୟ ବିଭାଗ ପକ୍ଷରୁ କୌଣସି ଉତ୍ତର ନ ପାଇବାରୁ ବନ ସଂରକ୍ଷଣ ସମିତି ସଦସ୍ୟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଓ ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କୁ ମିଶି ଆଲୋଚନା କରିଥିଲେ ଓ ପରେ ଫୋନ୍ ପେ, ଗୁଗଲ ପେ ଜରିଆରେ ଟଙ୍କା ପଠାଇବା ସହ ସେମାନଙ୍କ ସହଯୋଗରେ ଗଛ କାଟିଥିବା କହିଛନ୍ତି ଭିଏସ୍ଏସ୍ ସଭାପତି ଓ ସଦସ୍ୟ। ସେପଟେ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଗନା ଭିଏସ୍ଏସ୍ ସଭାପତି ଜଗନ୍ନାଥ ନାୟକଙ୍କୁ 2 ଲକ୍ଷ ଟଙ୍କା ଧାର ନେଇ ଦେଇଥିଲେ ଓ ବାରମ୍ବାର ମାଗିବା ପରେ କିଛି ଟଙ୍କା ଫୋନ୍ ପେ ଓ ଗୁଗଲ ପେ ଜରିଆରେ ଫେରସ୍ତ କରିଥିବା କହିବା ସହ ଗଛ କାଟିବା ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ଫୋନ୍ ଯୋଗେ ପ୍ରକାଶ କରିଛନ୍ତି ଓ ଘଟଣାର ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଘଟଣାର ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିବା ନବରଙ୍ଗପୁର ଏସିଏଫ୍ ରାଇଘର ବନ ବିଭାଗ କର୍ମଚାରୀଙ୍କ ଉପରେ ବିରକ୍ତ ହେବା ସହ ଘଟଣାର ବିଭାଗୀୟ କର୍ମଚାରୀଙ୍କ ଅବହେଳା ସାମ୍ନାକୁ ଆସିଛି ଓ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସେପଟେ ଗଛ କାଟିବା ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଗଛ କଟାରେ ଶାସକ ଦଳର ପୂର୍ବତନ ବିଧାୟକ ଏବଂ ରାଇଘର ବ୍ଲକ ଅଧ୍ୟକ୍ଷାଙ୍କ ସମ୍ପୃକ୍ତି ଥିବା ଓ ବନ ସଂରକ୍ଷଣ ସମିତି ସହ 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ବନ କର୍ମଚାରୀଙ୍କ ସହ ସଲାସୁତୁରା କରି ବନ ସଂରକ୍ଷଣ ସମିତି ସଭାପତିଙ୍କଠାରୁ ଅଗ୍ରିମ ଲକ୍ଷାଧିକ ଟଙ୍କା ଫୋନ୍ ପେ, ଗୁଗଲ ପେ ଓ ନଗଦ ଆକାରରେ ନେଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିବା ସହ ପ୍ରମାଣ ଦେଖାଇଛନ୍ତି କଂଗ୍ରେସ ନେତା ସନରାଜ ଗଣ୍ଡ। ବନ ସଂରକ୍ଷଣ ସମିତି କାନ୍ଧରେ ବନ୍ଧୁକ ରଖି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ବିକ୍ରି କରିବାରେ ସମ୍ପୃକ୍ତ ଥିବା ଶାସକ ଦଳର ନେତା ଓ ରାଇଘର ବନ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଂଗ୍ରେସ ନେତା ସନରାଜ ଗଣ୍ଡ।
ଯେଉଁ ଭିଏସ୍ଏସ୍ କମିଟି ବାଲା ଗୋଟେ ଅଭିଯୋଗ କରିଛନ୍ତି କି ରାଜନେତାମାନେ 10 ଲକ୍ଷ ଟଙ୍କା ପରମିସନ୍ କରିଦେବୁ ବୋଲି କହି ତାଙ୍କଠୁ ନେଇଛନ୍ତି ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କିଛି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆଉ କ୍ୟାସ୍ ମଧ୍ୟ ଦେଇଛନ୍ତି। ତ ଯେତେବେଳେ ଷ୍ଟାର୍ଟ କରିବା ପୂର୍ବରୁ ଟଙ୍କା ଦେଲେ ଆଉ କାଟିବା ସମୟରେ 10 ଲକ୍ଷ ଦେବାର ତାଙ୍କର ଡିଲ୍ ଥିଲା। ମାତ୍ର ଏଇ 10 ଲକ୍ଷ ଟଙ୍କା କଟିଂ ଆରମ୍ଭ ହେଲା, ନ ଦେବାରୁ କଥାଟା ପର୍ଦ୍ଦାଫାଶ ସାମ୍ନାକୁ ଆସିଛି। ଆଉ ଏଇ କଥାକୁ ନେଇ ରେଞ୍ଜର ମହାଶୟଙ୍କ ନିକଟକୁ ବି ଯାଇଥିଲେ ଆମର ଭିଏସ୍ଏସ୍ କମିଟି। ଆଉ ତାଙ୍କର ବି ଯାହା ଆମେ ଶୁଣିବାକୁ ପାଉଛୁ, ତାଙ୍କର ସହିତ ବି ସଲାସୁତୁରା ହେଇକିରି ସେମାନେ ରାଜନେତା ସହ ଫରେଷ୍ଟ ବାଲା ଆଉ ଭିଏସ୍ଏସ୍ କମିଟି ଗୋଟେ ଯୋଜନା ମୁତାବକ ସରକାରୀ ସମ୍ପତ୍ତିକୁ ଯେଉଁଟାକି କରିବା ପାଇଁ, ବିକ୍ରି କରିବା ପାଇଁ ସେମାନେ ଚାହୁଁଥିଲେ। ମାତ୍ର ଏଇ କଥା ଯେତେବେଳେ ପରମିସନ୍ ନ ହେଲାରୁ ସେମାନେ ଏ ଯେଉଁ ଭିଏସ୍ଏସ୍ କମିଟି ବାଲାକୁ ଗୋଟେ ଫସାଇକିରି 6 ଜଣଙ୍କୁ ଆରେଷ୍ଟ କରିବା ପାଇଁ ଗୋଟେ ବାଧ୍ୟ ହେଲେ। ଏଇଭଳି ଯେଉଁ ଘଟଣା ଘଟିଛି, ସେ ଘଟଣାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ଏଇ ଯେଉଁ ଲିଖିତ ଅଭିଯୋଗ ପ୍ରକାରେ ଏଇ ଯେଉଁ କୋଟି କୋଟି ଟଙ୍କାର ଯେଉଁ ସମ୍ପତ୍ତିକୁ ସେମାନେ ଯେଉଁ ବିକ୍ରି କରିକିରି ଆତ୍ମସାତ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ତାକୁ ଆମେ କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଉ ଏଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଯେଉଁମାନେ ଏଇ ଯେଉଁ ସରକାରୀ ସମ୍ପତ୍ତିକୁ ବିକ୍ରି କରିକିରି ଯେଉଁ ଯୋଜନା କରିଥିଲେ, ସେ ତା ତଦନ୍ତ ହେଉ ଆଉ ଯେଉଁମାନେ ପରିସରଭୁକ୍ତ, ଯେଉଁମାନେ କି ସେଥିରେ ସମ୍ପୃକ୍ତ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ ଆଜ୍ଞା।